ବ୍ରାଉନ ସୁଗାର ସହିତ ବାଇକ ଜବଦ, ଜଣକୁ ଗିରଫ କରିଛି ବାଲେଶ୍ୱର ଅବକାରୀ ପୁଲିସ। ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶନା କ୍ରମେ ଉପ ଅଧିକାରୀ ସ୍ୱପ୍ନାରାଣୀ ସାହୁ, ନୀଳଗିରି ଅବକାରୀ ଅଧୀକ୍ଷକ କେଶବ ଚନ୍ଦ୍ର ଦାସ, ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ, ଖଇରା ଉପନିରୀକ୍ଷକ ଦୀପିକା ପରିଡ଼ା, କନେଷ୍ଟବଳ ଦେବାଶିଷ ମଲ୍ଲିକଙ୍କ ସମେତ କର୍ମଚାରୀମାନେ ଖଇରା ଥାନା ଅନ୍ତର୍ଗତ ରାମପୁର କେନାଲ ଛକ ନିକଟରେ ଚଢ଼ାଉ କରି 110 ଗ୍ରାମ ବ୍ରାଉନ ସୁଗାର ସହ ପଲସର ବାଇକ୍କୁ ଜବତ କରିଛନ୍ତି। ବ୍ରାଉନ ସୁଗାର ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଖଇରା ଥାନା ଉଦୟପୁର ଗ୍ରାମର ଜଗବନ୍ଧୁ ଦାସକୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ବୈତରଣୀ ଖବର।